ହେବା ପରେ ପ୍ରଥମ ଥର ମୟୂରଭଞ୍ଜ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ରାଇରଙ୍ଗପୁର ଓ ବାରିପଦାରେ ନାହିଁ ନଥିବା ଉତ୍ସାହ। ଜୋରସୋରରେ ଚାଲିଛି ରାଷ୍ଟ୍ରପତି ମୁର୍ମୁଙ୍କ ପାଇଁ ସ୍ୱାଗତ ପ୍ରସ୍ତୁତି। ଗାଁଠୁ ସହର ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସଜେଇ ହେଉଛି।
ସଜେଇ ଉଠିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ ବାରିପଦା ସହର। ଆସନ୍ତା ମେ 4, 5, 6ରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତତ୍ପର ହୋଇଉଠିଛନ୍ତି ଜିଲ୍ଲାବାସୀ।
ରାଇସିନା ହିଲ୍ସରୁ ରାଇରଙ୍ଗପୁର କମିଯିବ ଦୂରତା। ପାଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବେ ମୟୂରଭଞ୍ଜ ବାସିନ୍ଦା। ଖାସ୍ ସେଇଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେଉଁଠି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଛି, କେଉଁଠି ଚାଲିଛି ରାସ୍ତା ନିର୍ମାଣ। ସ୍କୁଲ କଲେଜଠାରୁ ଆରମ୍ଭ କରି ଗାଁଠୁ ସହର ସଜେଇ ହେଉଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ତିନିଦିନିଆ ଗସ୍ତ ସମୟରେ ରାଇରଙ୍ଗପୁର ଏବଂ ବାରିପଦାରେ ଥିବା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିବେ ରାଷ୍ଟ୍ରପତି। ଖାସ୍ ସେଇଥିପାଇଁ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲାବାସୀଙ୍କର ନାହିଁ ନଥିବା ଉତ୍ସାହ।
ଲୋକମାନେ ଏଇ ଯେଉଁ ମାନେ ଗସ୍ତ ପାଇଁ ବହୁତ ଖୁସି ଅଛନ୍ତି। ଗାଁରେ ସମସ୍ତେ ତାଙ୍କର ଯେ ଯାହାର ଘର ମାନେ ଲିପା ପୋଛା ସବୁ କରୁଛନ୍ତି। ଗାଁ ଦାଣ୍ଡ କଂକ୍ରିଟ ଚାଲିଛି। ସବୁ ଡିପାର୍ଟମେଣ୍ଟ ତାଙ୍କର ଲାଗି ପଡ଼ିଛନ୍ତି କେମିତି ସଫାସୁତୁରା ରହିବ।
କଂକ୍ରିଟ ରାସ୍ତା କାମ ଚାଲିଛି ଏବଂ ସ୍କୁଲ କାମ ଚାଲିଛି। ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ କେମିତି କାମ 4 ତାରିଖ ପୂର୍ବରୁ ଆମେ କେମିତି କାମ ସାରିବା, ସେ ଦିଗରେ ଆମେ ଦିନ ରାତି ଏକ କରିକିରି କାମକୁ ଆଗେଇ ନେଇ ଚାଲିଛୁ। ସେ ଦୃଷ୍ଟିରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ପୂର୍ବରୁ ମେ 9 ତାରିଖରେ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା। ହେଲେ ଏବେ ସେଥିରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ମେ 9 ତାରିଖ ପରିବର୍ତ୍ତେ 4ରୁ 6 ତାରିଖ ଯାଏଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟ ଭିତରେ ରାଇରଙ୍ଗପୁର, ପାହାଡ଼ପୁର, ଶିମିଳିପାଳ ଓ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶିମିଳିପାଳ ଅଭୟାରଣ୍ୟ ସହ ବାରିପଦାର ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ବାଦାମ ପାହାଡ଼, ଦାଣ୍ଡବୋଷ, ଯଶୀପୁର ଓ ବାରିପଦାରେ 4ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ।
ସେ ଆମ ସହିତ ବହୁତ ମିଳାମିଶା କରୁଥିଲେ। ଆଉ ସେ ଆସିବା ଯେତେବେଳେ ଆମେ ଜାଣୁଛୁ, ଆମେମାନେ ସବୁ ବହୁତ ଖୁସି ଅଛୁ। ଆଉ ଆମମାନଙ୍କର ଏ ଏରିଆର ଲୋକମାନଙ୍କର ସୁବିଧା ଅସୁବିଧା କଥା ସେ ବୁଝିବେ।
ଆମେ ବହୁତ ଖୁସି ଅଛୁ। ଆମେ ତାଙ୍କର କିପରି ସ୍ୱାଗତ କରିବା ସେଟା ଭାବୁଛି ଆମେ, ଆଉ କିପରି ତାଙ୍କ ସାଙ୍ଗରେ ମିଳିକି ତାଙ୍କର ଆମର ସବୁ କଥା ଆମେ ତାକୁ ଜଣେଇବା କି ତାକୁ କରିକି ଦେବା, ସେଟା ଆମେ ସମସ୍ତେ ଏନା ପ୍ଲାନରେ ଲାଗିଛି।
ବିଭିନ୍ନ ସମୟରେ ଫୋନ୍ ଯୋଗେ ନିଜର ଅଞ୍ଚଳ ସମ୍ପର୍କରେ ଭଲମନ୍ଦ ଖବର ବୁଝିଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ଏଥର ପାଖରୁ ଲୋକଙ୍କ ସହିତ କଥା ହେବେ ରାଷ୍ଟ୍ରପତି, ଯାହାକୁ ନେଇ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ମୟୂରଭଞ୍ଜ ବାସିନ୍ଦା।
ଗୋଟେ ପଟେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଅନ୍ୟପଟେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଜିଲ୍ଲାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସଞ୍ଜୟ ପାରିଖଙ୍କ ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ କୋର୍ଟସ୍ ଆଣ୍ଡ ହଙ୍ଗର, ଅଦାଲତ ଓ କ୍ଷୁଧା ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ପ୍ରେକ୍ଷାଳୟରେ ଲୋକାର୍ପିତ ହୋଇଛି। ପ୍ରଫେସର ମନୋରଞ୍ଜନ ମହାନ୍ତି ଏବଂ ବିଶିଷ୍ଟ ସାମ୍ବାଦିକ ରବି ଦାସ ପୁସ୍ତକ।